ପୁଣି ଥରେ ଆସିଲା ମୃତ ସମ୍ବଲପୁରୀ ଗାୟିକା ରୁକସାନା ବାନାଙ୍କ କଲ୍ ରେକର୍ଡିଂ। ବିଭିନ୍ନ ଲୋକଙ୍କ ସହିତ କାର୍ଯ୍ୟକଳାପକୁ ନେଇ ଏବେ ସାମ୍ନାକୁ ଆସିଛି କଲ୍ ରେକର୍ଡିଂ। ଏଥିସହିତ ରୁକସାନା ଜଣେ ନିର୍ଦ୍ଦେଶକ ସହିତ କଥା ହେବା ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଯଦି ଏହି ରେକର୍ଡିଂଟିକୁ ଶୁଣନ୍ତୁ, ତାପରେ କୁହନ୍ତୁ କି ପ୍ରକୃତରେ ଭୁଲ କାହାର, କାହିଁକିନା ଏହି ରେକର୍ଡିଂ ହିଁ ତାକୁ ସଚ୍ଚୋଟ ରାସ୍ତାରେ ନେଇଯାଇପାରିବ ଏବଂ ନ୍ୟାୟ ମଧ୍ୟ ଦେଇପାରିବ।
ଯଦି ଇ ନେଇକେ 30 ନଉଛେ ବେଲେ ତୁଇ 40 ନେବାର କଥା ବୋଲେ ମୋର ସାଙ୍ଗେ କମ୍ପେୟାର କାଁ ଯେ କରବ ତାକେ? ସେ ଗୋଟେ କିଏ ଆର୍ ମୁଇଁ ଗୋଟେ କିଏ, ତ କମ୍ପେୟାର ଗୋଟେ କାଁ ଯେ କରବ? ତାର ଔକାତ କେତ୍କି ଆର୍ ମୋର ଔକାତ କେତ୍କି? ମୁଇଁ ବିଲକୁଲ ବି, ମୁଇଁ ଆଜି ମୋର ବୁଆର କେସ୍ ଲଢି କରି ମୁଇଁ ଏତ୍କି ଆଗକେ ବଢିଛେ। ତମେ କିଛି ନାଇଁ କରି କରି ଦୁଇ ନମ୍ବରୀ କାମ କରି କରି ନେଇକା ତମେ ଏମିତି ଆଗକେ ବଢିଛ, ହେଲେ ବି ନାଇଁ ବଢଲା। ମୁଇଁ ଗାଡି ନେ ବସିଥିଲି ହେଲା ତାଙ୍କର ସାଙ୍ଗେ, ମୁଇଁ ନାଇଁ ଯାଇଥିଲି ଇ ଏତେ ଇରିଟେଡ ଇନସାନ ଗୋଟେ ବୋଲି କରି। ସେ କେତେ ନେସୁ ରୁକସାନା ବୋଲଲା କେ, ଦାଦା ମୁଇଁ 30,000 ନେସି ଆରୁ ପର ଡେ ହିସାବରେ ନେସି ବୋଲଲି। କାଏଁ କି ମୋର ମତେ ବଢେଇବାର ଅଛେ ଏକା, ମୁଇଁ ଏତ୍କି ମେହନତ ବି କରସି, ଗୋଟେ ଜିନିଷ ନେ କରବି ବେଲେ ଜି ଜାନ ର ପ୍ରମୋସନ ବି କରୁଛେ, କିଏ ନାଇଁ କରବାର ହେଲା। ତ ସେଥିରୁ ମୁଇଁ ପେମେଣ୍ଟ ନେବି ନା ଭାଇ, ମୋର ବି ତ ଅଧିକାର ଅଛି। ଫିର ମୁଇଁ କହିଲି କି ସମ୍ବଲପୁରିଆ ଫୁଲ ନା ମୁଇଁ 30 ନେଲି ବୋଲଲି ଯେ, ହଁ ତକେ 30 ଦଉଛନ୍ ଏନ୍ତା ଲେ କାଣା ନୁ।
ନାଇଁ ନାଇଁ।
ରୁକୁ ଦାଦା ନେଇକେ ଯେବରନୁ ଆମର, ମୁଇଁ ତାଙ୍କେ ପୁରା ବଡ ଭାଇ ନୁ ବି ज्यादा ଆର୍ ନିଜର ବଡ ଭାଇ ନୁ ବି ଭଗବାନ ଯେମିତି ମୁଇଁ ମାନୁଥିଲି ଆର୍ ମାନୁଥିବି ବି, ଲେକିନ ସେ ମନେ ମୋର ସାଙ୍ଗେ ଯେନ୍ ପଜାଡି ଯେନ୍ କଥା କରି ବୋଲୁଛନ୍ ନେଇକେ, ସେଟା ବହୁତ ବ୍ୟାଡ ଜିନିଷ କରୁଛନ୍। ମୁଇଁ ବହୁତ ଗୋଟେ ଲୋକ ନୁ ଶୁନବ, ଦୁଇ ଲୋକ ନୁ ଶୁନବ, ତିନ ଲୋକ ନୁ ଶୁନବ, 10 ଲୋକ ନୁ ଯଦି ଶୁନିଦବ ସେ କଥା ତମକେ ବି ବାଧବା ହେଲା।
ସତ କଥା, ହଁ।
କାଣା ହେଇଛେ କି ଇ ମାନେ ମୁଇଁ ଇ ଯେନ୍ତି ଆମର ଇ କାଣା ବୋଲସନ୍ ନୁ, ଆମର ଇଆଡ ଇଣ୍ଡଷ୍ଟ୍ରି ଆର୍ ସିଆଡ ଇଣ୍ଡଷ୍ଟ୍ରି ଝଗଡା ନାଇଁ ଲାଗଲେ?
ହଁ ହଁ ହଁ।
ସେ ଟାଇମ ନେ କିଏ ବି ଇଣ୍ଡଷ୍ଟ୍ରି ନେ କିଏ ନାଇଁ ବାହାରିଥାଇ। ଯୋଗେଶ ଯୋ ଫାର୍ଷ୍ଟ ନେ ବାହାରଲା, ମୁଇଁ ତାପରେ ଆୱାଜ ଉଠେଇଲି ହେଲା।
ହଁ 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 ହଁ।
ଫିର ନାଇଁ କ୍ୟା ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି ଗୋଟେ ହେଇଥିଲା। ତ ସମ୍ବଲପୁର ନେ ସମ୍ବଲପୁର ମହୋତ୍ସବ ନେ ମତେ ଡାକିଥିଲେ।